ସାଙ୍ଗମାନେ, ଦେଖିପାରୁଥିବ ପୁରା ଅନ୍ଧାର, ଘିଟି ଘିଟା ଅନ୍ଧାର, କିଛି ଦେଖାଯାଉନି କୌଣସି ଏରିଆରେ। ବାବା, ଦେଖିପାରୁଥିବ ମୁଁ କେବଳ ମୋ ମୁହଁ ଛଡ଼ା। ଏଇ ଜାଗାରେ ଥିଲା ପୁରା। ଦେଖ, ଏଗୁଡ଼ା ପୁରା ମାନେ କହିଗଲେ ବଡ଼ ବଡ଼ ମଣିଷ ଉଞ୍ଚାରେ ଘାସ ଥିଲା। ବାପା ସକାଳୁ ଆସି ପୁରା ଏତିକି ସଫା କରିସାରିଲେଣି। ହ୍ୟାଲୋ ଭାଇ, ନମସ୍କାର। ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆପଣ ଭାବୁଥିବେ ଏଇ ଶଳା ବିଷ ଟାଙ୍ଗି କ'ଣଟା କାନ୍ଧେଇଛି। ତ ଗାଇସ୍, ବର୍ତ୍ତମାନ ମୁଁ ବାଡ଼ିକି ଆସିଥିଲି, ସନ୍ଧ୍ୟା ହେଇଗଲାଣି। ଆଉ ବର୍ତ୍ତମାନ ବିଷ ପକେଇବି ବାଇଗଣ ଗଛରେ। ବାଇଗଣ ଗଛ ଅଗ ଭାଙ୍ଗି ଦେଉଛି, ତେଣୁ ଅଗ ଭଙ୍ଗା ବିଷ ସବୁ ଆଣିଛି, ବର୍ତ୍ତମାନ ପକେଇବି। ଚାଲ ପକେଇ ସାରିବା, କାରଣ ଟାଇମ୍ ନାହିଁ, ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ହେଲାଣି, ବହୁତ ଭୟାନକ ସାପ ଜନ୍ତୁ ଫନ୍ତୁ ଅଛନ୍ତି, ଆଉ ଟାଇମ୍ ନାହିଁ। ଫଟାଫଟ ଟେକିଆ ପକେଇବା ବିଷ ହେଲା। ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବ ବିଷ ପୁରା ଚୋରିଆରେ ପକା ଚାଲିଛି। ତ ବୁଡେଇକି ପୁରା ବିଷ ପକେଇବା ଆଜି। ଟିକେ କ୍ଲିୟର ଆସିବନି, କାରଣ ସନ୍ଧ୍ୟା ହେଇଗଲାଣି ତ ସେଇଥିପାଇଁ। ସାଙ୍ଗମାନେ, ଦେଖିପାରୁଥିବ ପୁରା ଅନ୍ଧାର, ଘିଟି ଘିଟା ଅନ୍ଧାର, କିଛି ଦେଖାଯାଉନି କୌଣସି ଏରିଆରେ। ବାବା, ଦେଖିପାରୁଥିବ ମୁଁ କେବଳ ମୋ ମୁହଁ ଛଡ଼ା। ଯେତେ ବଡ଼ ବାର ଲାଇଟ୍ ପଡ଼ୁଥିବ ସେତେ ବଡ଼ ଦେଖାଯାଉଥିବ ନା କୌଣସି ଜାଗା ଦେଖାଯାଉନଥିବ। ବର୍ତ୍ତମାନ ମୁଁ ବିଷ ପୁରା କମ୍ପ୍ଲିଟ୍ ପକାଇ ସାରିଲିଣି। ଆଉ ଟିକେ ଟିକେ ହେଲାନି, କାଲିକି ଆଉ ଥରେ ଟିକେ ନହେଲେ ଆଉ ଥରେ ରିଭ୍ୟୁ କରିଦେବା ସେ ଘଣ୍ଟା। ପୁରା ଲାଷ୍ଟ ଘଣ୍ଟା ଟିକେ ଆଉ ଥରେ ପକାଇ ପାରିଲିନି, ହେଲାନି ଟିକେ। ତ ଚାଲ ଘରକୁ ଯିବା, ଆଉ ଟାଇମ୍ ୱେଷ୍ଟ କରିବାନି। ଭୟାନକ ଜନ୍ତୁ ସବୁ ଅଛନ୍ତି, କାମୁଡ଼ି ଦେଲେଣି ମୋତେ ଜନ୍ଦା ଫନ୍ଦା ଗୁଡ଼ା। ଆଉ ଲେଟ୍ କରିବାନି, ଚାଲ। ଆଉ ଫେର ଚନ୍ଦ୍ରଗ୍ରହଣ ଫେର କହିଛି କର୍କଟ ରାଶି ପ୍ରତି ବହୁତ ମାନେ କ୍ଷତି ଅଛି, ଆଉ ରହିବାଟା ଅସମ୍ଭବ। ଚାଲ ସାଙ୍ଗମାନେ, ବାଡ଼ିର ଚାବି ପଡ଼ିଗଲା। ବର୍ତ୍ତମାନ ଫଟାଫଟ ଚାଲ ଘରକୁ। ମୋର ଦେଖ ତ ହାଲତ କେମିତି ହେଇଛି ପୁରା ଝାଳର। ତ ଲେଟ୍ କରିବା ନାହିଁ, କିଛି ଦେଖା ହେଉନି। ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ସେଇ ଯାହା ଘରୁ ଜଣଙ୍କୁ ଗୋଟେ ପରିବା ନିଆଯାଇଥିଲା। ଏଠି ଗୋଟେ କୂଅଟେ ଅଛି ତ ସେଇଟା ଦେଖି ଦେଖି ଯାଉଛି। ତ ତାଙ୍କୁ ପଇସାଟା ଦିଆହେଇନଥିଲା, ତ ଆସ୍ତେ ଆସ୍ତେ ପଇସାଟା ଏବାଟେ ଦେଇ ଦେଇକି ଥରେ ପଳେଇମି ଆଉ, ବୁଝିପାରିଲେ ତ? ଚାଲ। 50 କ'ଣ ଦେଇଛ? କଥା ହେଇଯିବେ, ଫୋନ୍ କରିବା କଥା। ମୁଁ ଗଣି ନଥିଲି, ବାପା ତାଙ୍କର ଗଣିଥିଲେ। ତା ପଚାରିବ ତାଙ୍କୁ, ସେ କଥା ହେଇଯିବେ ରାତିରେ ଫୋନ୍ କରି କହିଦେବ। ରାତିର ମଣିଷ ଜନ୍ତୁ ମାନେ ଏରିଆଟା କ'ଣ ହାତୀ, ବାଘ, ଭାଲୁ ସବୁ ଏରିଆଟା, ବୁଝିପାରୁଛ ତ? ରାତିର ଯିବା ଟିକେ କଥା ନୁହେଁ। ଦେଖୁଛ ନା, ପୁରା ଘିଟି ଘିଟା ଅନ୍ଧାର। ତ ସାଙ୍ଗମାନେ, ନୂଆ ଦିନର ନୂଆ ଆଡ଼ଭାଣ୍ଟେଜ୍ କେ ସାଥ ପୁଣି ଥରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଯାଉଛି ବାଡ଼ିକି। ସବୁଦିନିଆ ପଣିଆ ମୋର ଗୋଟେ ତ ହେଇଯାଇଛି ଚାକିରି, ଆଉ ବାଡ଼ିର ବର୍ତ୍ତମାନ ଚାକିରି କରିଛି ମୁଁ। Let's go, time waste କରିବାନି। ବାପା ପୁରା ସକାଳୁ ପଳେଇଥିଲେ, ପାଖାପାଖି 8ଟା ଖଣ୍ଡେ ଟାଇମ୍ରେ ଗଲେ, 8ଟା କି 7ଟା 45 ଖଣ୍ଡେ ଟାଇମ୍ରେ ଗଲେ। ତ କହିଲେ ତୁ ଟ୍ୟୁସନ୍ ସାରିକି ଜଲ୍ଦି ଆସିବୁ ଆଉ। ହଁ, ସେଇଥିପାଇଁ ମୁଁ ଟ୍ୟୁସନ୍ ସାରିକି ବର୍ତ୍ତମାନ ଯାଉଛି। ଚାଲ, ଦେଖିପାରୁଥିବ ଜଙ୍ଗଲ, ବେହତରିନ ସା ଜଙ୍ଗଲ ଇଏ। ଆଉ ଇଏ ହେଉଛନ୍ତି ଆମର ଭୁଗ୍ରାମ ଜେଜେ ବସିଛନ୍ତି। ଚାଲ। ଗାଇସ୍, ସମୁଦ୍ର ପୁରା ଦେଖିପାରୁଥିବ, ଖଣି କେମିତି, ଖଣିଟା କେମିତି ସମୁଦ୍ର ହେଇଯାଇଛି। କି ଗାଈ, ଏସବୁ ଗାଈ ଗୁଡ଼ାକ କ'ଣ କରିବୁ? ତ ସାଙ୍ଗମାନେ ଦେଖ, ଆଉ ଗୋଟେ ହେଲା ଛେଳି। ଦେଖ କେତେ ଛେଳି, ଛେଳି, ଗାଈ ଗୋରୁ ଦେଖୁଥିବ ମାନେ ମୁଣ୍ଡ ଖରାପ। ସବୁ ମାନେ ବଣିଆ ଲୋକ ସବୁ ଏପଟେ ନେଇକି ଯାଆନ୍ତି। ସେ ଯେଉଁ ଜଙ୍ଗଲଟା ଦେଖୁଛ, ହଁ, ଏ ଯେଉଁ ଜଙ୍ଗଲଟା, ସେଇ ଜଙ୍ଗଲଟାକୁ ନେଇକି ଯାଆନ୍ତି ଚରେଇବା ପାଇଁ। ହଁ, ଚାଲ ଯିବା ବାଡ଼ି। ତ ଗାଇସ୍, ବର୍ତ୍ତମାନ ପହଞ୍ଚିଗଲେ ବାଡ଼ିରେ। ବାଡ଼ି ଆସିଲା ମାନେ ଦେଖ, ହରା ଭରା ସବୁଜିମା ଚାରିଆଡ଼େ। ସାଙ୍ଗମାନେ, ଦେଖିପାରୁଥିବ, ଘାସ ପୁରା ଏଇଠୁ ପୁରା ଥିଲା, କହିବାକୁ ଗଲେ ଏଇ ଜାଗାରୁ ଥିଲା ପୁରା। ଦେଖ, ଏଗୁଡ଼ା ପୁରା ମାନେ କହିବାକୁ ଗଲେ ବଡ଼ ବଡ଼ ମଣିଷ ଉଞ୍ଚାରେ ଘାସ ଥିଲା। ବାପା ସକାଳୁ ଆସି ପୁରା ଏତିକି ସଫା କରିସାରିଲାଣି, ବୁଝିଲ ନା? ଏଇଟା ସବୁ ଘୁଷାରିବାକୁ ପଡ଼ିବ, ନ ଘୁଷାରି ହେବନି, କାରଣ ସେ ପାରିବେନି। ମୋତେ ସବୁ ଏଇଟା କରି ଘୁଷାରିମି ଫାଷ୍ଟ। ଚାଲ, let's go. କୋଉଠି ଟାଣିବି କ'ଣ?
ଏଇଟା ଟିକେ ଟାଣି ନେନି ଆଉ।
ଏଇଠି ଟାଣିବି।
ଏଇଟା ଟିକେ ଟାଣି।
ଗାଇସ୍, ବାଇସ୍, ଅବସ୍ଥା ଖରାପ ହେଇଗଲା ପୁରା, ଝାଳ ଝାଳ ହେଇଗଲି ସାଙ୍ଗେ ସାଙ୍ଗେ, କି ଭଳିଆ ସାଙ୍ଗେ ସାଙ୍ଗେ ସେଇ ସବୁ ଝାବରା ଫାବରା ସବୁ ଟେକି ସବୁ ରଖାହେଲା। ତ ସାଙ୍ଗମାନେ, ମୁଁ କହୁଛି ଶାଗ ପକାଇବା ପାଇଁ ଟୋଟାଲ ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ। ବାପା କହୁଛନ୍ତି ବିରି ପକାଇବା ପାଇଁ। ତମେ କମେଣ୍ଟ କର କ'ଣ ପକାଇଲେ ବେହତର ହେବ। ଦେଖ ଗାଇସ୍, ପୋଟଳର ସାର ଯେଉଁ ପକାଇଥିଲି ମନେ ଥିବ, ଯେଉଁ ଭିଡ଼ିଓ ବନେଇଥିଲି, ତାପରେ ସେଇ ସାର ପକାଇଥିଲି ବୋଲି ଦେଖ ସବୁ ଡଙ୍କ କେମିତି ଉପରକୁ ଟେକିକି କେମିତି କଞ୍ଚେଇଛି। ନା ମାଟି ଲାଗୁଛି।
କହିନି ବା, ସେ ଘାସଟାକୁ ହାଣିନା, ସେଠି ଘାସଟାକୁ କାହିଁ ଭଲ ଜାଗାରେ ହାଣି, ଟିକେ ଟିକେ ହାଣିବୁ।
ହାଁ, ଆରାମକୁ ଘାସକୁ ଛାଡ଼ିମି। ମୋ ହାତ ବିନ୍ଧିଗଲାଣି ଏତିକିର। ହାଁ, ଏଟା ଭାରି କଷ୍ଟ ହାଣିଆ। ଉଫ୍, ଏ କଷ୍ଟରେ କେମିତି ହାଣିବୁ ରେ? ମୋ କାମ ଦଉନି ମୁଣ୍ଡ। ଉହୁ ସାଙ୍ଗମାନେ, ମୋ ଫାଟିଗଲାଣି, ମୁଁ ହାଣି ପାରୁନି, ଭାରି କଷ୍ଟ ଏଟା। ଏତେ କଷ୍ଟ କିଏ କରିବ? ସେଇଥିପାଇଁ ଲୋକଟା କଷ୍ଟ କରୁନାହାନ୍ତି ଆଉ ବାହାରେ କହୁଛନ୍ତି ଆମେ ଖଟିବୁ ଦେଇକି ହେଉଛି ପଇସା ଦେଇକି କିଣିକି ଖାଇଦେବୁ। ଏଇଟା କେତେ ଟଙ୍କା କିଏ ପରିବା? ଏ ପରିବା ଜାଗାରେ ଗେନ୍ଧରେ ହେଉଥିବେ ଲୋକଟା। ଏ 60 ଟଙ୍କା ଦଉନୁ ପୋଟଳ, 50 ଟଙ୍କା ଦଉନୁ ପୋଟଳ। ଏଇନା କେତେ କଷ୍ଟର ହଣା ହେଉଛି, କେତେ କଷ୍ଟର ଇଏ କରି କରାହେଉଛି, ତମେ କହିବ ମାଗଣାରେ ଦଉନୁ। ଏଇଟା ବହୁତ ବଡ଼ ବଡ଼ଟେ ହେଇଥାନ୍ତା। 60 ଟଙ୍କା କିଣିଲେ 60 ଟଙ୍କା ଦେଲେ।
କାହିଁ ଦିଆହେଲା ଜାଣିଛୁ? କାହିଁ ଦିଆହେଲା? ଆମର ମୂଳ ପଇସାଟା ରଖିକି କ'ଣ
ଆମର
ଖାଇଥାନ୍ତା ଆଉ ହଉନି ତୁ 60 ଟଙ୍କା।
60 ଟଙ୍କାର ପରମାସରେ କେତେ ଟଙ୍କା ଦେଲେ? ତ ସାଙ୍ଗମାନେ, ଦେଖୁଥିବ ବାପାଙ୍କର ଗୋଡ଼ ଭାଙ୍ଗିଛି, ଫିର୍ ବି ଦେଖ, ମାନିବାକୁ ପଡ଼ିବ ଭାଇ ଷ୍ଟ୍ରଙ୍ଗ। ବର୍ତ୍ତମାନ ସବୁ କାମ ଫାମ ସରିଗଲା, ବର୍ତ୍ତମାନ ଘରକୁ ଯାଉଛୁ। ଘାସ ଗାଈ ପାଇଁ କାଟିକି ନେଉଛି, ନେଇଯାଇଛି। ବାପା ପଛରେ ଆସୁଛନ୍ତି, ଦେଖିପାରୁଥିବ। ବହୁତ ବହୁତ ମେହନତ, ବହୁତ ମେହନତ। ତେଣୁକରି ଚାକିରି କର, ମୋ ଭଳିଆ ପାଠ ନ ପଢ଼ିକି ଚାକିରି କରିବାଟା ବେହତର ହେଲା। ନେବା ମତଲବ ବର୍ତ୍ତମାନ କରିବା ଏଡ଼ିଟିଂ, କାହିଁକିନା ଫେରି ଅଦର ଚ୍ୟାନେଲ୍ ପାଇଁ ଭିଡ଼ିଓ ବି ଏଡ଼ିଟିଂ ହେବାର ଅଛି। ସେଥିପାଇଁ ମୁଁ ଏବେ ହିଁ ମାନେ ଆରମ୍ଭ କରୁଛି, ପୁଣି ତା ପରଦିନ ଏତିକା ଟାଇମ୍ରେ ଖତମ। Thanks for watching, bye.